Madhu, BJD vice president, ex vice president, Gajapati ଜିଲ୍ଲା। ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଡାଇରେକ୍ଟର ଥିଲି। ୱାର୍ଡ଼ ନମ୍ବର 4ରେ, ୱାର୍ଡ଼ ନମ୍ବର 2ରେ, ୱାର୍ଡ଼ ନମ୍ବର 6ରେ କାଉନସିଲର ଥିଲି। ଆଉ ଆମର ଏନ୍ଏସିରେ ମୋର ଭୂମିକା ବେଶୀ। କାଶୀନଗର ବ୍ଲକ ଆଣ୍ଡ ଏନ୍ଏସି ଗଜପତି ଜିଲ୍ଲାରେ ବିଜେଡ଼ି ପାଇଁ ସଦାବେଳେ ମୁଁ କାମ କରୁଛି। ମୁଁ ଆମର ପାରଳାଖେମୁଣ୍ଡି ରାଜନୀତିରେ 85ରୁ ଏଗନେଷ୍ଟ କଂଗ୍ରେସ, ବିଜେଡ଼ିରେ, ଜନତା ଦଳ, ବିଜୁ ଜନତା ଦଳ ଆଉ ଜନତା ପାର୍ଟି କାମ କରିକିରି, ନବୀନ ବିଜୁବାବୁ ଅମଳରୁ କାମ କରିକି ଆସୁଛି। ମୋର କହିବା କଥା ଯେ ଆଜି ଯେଉଁ ମେଣ୍ଟକୁ ହେବାକୁ ଯାଉଥିଲା, ଏଇଟା ଦୁଇ ଦଳ ପାଇଁ ଭଲ। ନମ୍ବର ୱାନ୍, ମେଣ୍ଟ ହେଲେ ବିଜେପିର ସପୋର୍ଟ, ସେଣ୍ଟ୍ରାଲ ସପୋର୍ଟ ଥିଲେ ଆମର ଷ୍ଟେଟ୍ ଡେଭଲପମେଣ୍ଟ ହେବ ବୋଲି ଯେଉଁ ଚିନ୍ତା କଲେ, ସେଇଟା ବହୁତ ଭଲ ଚିନ୍ତା। ମାତ୍ର ବିଜେଡ଼ିରେ କ'ଣ ହେଲେ ସେଣ୍ଟ୍ରାଲକୁ ଆମର ଏମ୍ପି ସପୋର୍ଟ କରୁଛନ୍ତି, ନହେଲେ ବି ସପୋର୍ଟ କରୁଛନ୍ତି। ସେଠି ବିଜେପି ବିଜେଡ଼ି ଯେଉଁ ଆମର ଯେତିକି ଏମ୍ପି ଆସୁଛନ୍ତି, ଲାଷ୍ଟ ଟାଇମ୍ 5 ବର୍ଷ ଆମେ ବିଜେପି କାକା ସପୋର୍ଟ କଲୁ। ଏବେ କ'ଣ ଦୁଇ ଦଳର ଆମର ଓଡ଼ିଶାର ଉନ୍ନତି ପାଇଁ ଆମର ଏ ନିର୍ଣ୍ଣୟଟା ଭଲ ବୋଲି ସମସ୍ତେ ବିଜେଡ଼ି ପ୍ରେମୀ ଯାକ welcome କଲେ। ଆଉ ଏବେ ଯେଉଁ ଇଏ ଟିକେଟ୍ ବଣ୍ଟା ବଣ୍ଟିରେ କ'ଣ ପ୍ରୋବ୍ଲେମ୍ ଆଇଲା, କ'ଣ ହେଲା, ଆମେ କ୍ଲିୟର ଲେଭେଲରେ କହିପାରିବୁନୁ। ମାତ୍ର ଇଏ ପେଣ୍ଡିଂଟା ହେଲେ ଏଇଟା ବିଜେପି ପାଇଁ ଭଲ ନାହିଁ ବୋଲି କହିପାରିବାନି, ବିଜେଡ଼ି ପାଇଁ ଭଲ ନାହିଁ। କାହିଁକି ବିଜେଡ଼ି ମେଣ୍ଟ ହେଲେ ବିଜେପି କାକା ସପୋର୍ଟ କରୁଛନ୍ତି, ମେଣ୍ଟ ନହେଲେ ବି ବିଜେପି କାକା ସପୋର୍ଟ କରୁଛନ୍ତି। ବିଜେପିର କେତେଟା ସିଟ୍ଟା ମେଣ୍ଟ ହେଲେ ବଢ଼ିବ, ବିଜେପିର କିଛି ବଢ଼ିବନି। ବିଜେପିର ସିଟ୍ ବଢ଼ିବ, ବିଜେପି ସିଟ୍, ଏମ୍ପି ସିଟ୍ ବଢ଼ିବ, ଏମ୍ଏଲ୍ଏ ସିଟ୍ ବଢ଼ିବ। ମାତ୍ର ବିଜେଡ଼ିର ଯେତିକି ଆସିବା କଥା, ମେଣ୍ଟ ହେଲେ ସେତିକି ଏକା ଆସିବ, ମେଣ୍ଟ ନହେଲେ ସେତିକି ଏକା ଆସିବ। ତାଙ୍କର ବଲ ଆମକୁ ଦରକାର ନାହିଁ, ବିଜେଡ଼ିର ବଲ ବିଜେପିକୁ ଦରକାର। ହେଲେ ଫ୍ରେଣ୍ଡଲି ଫାଇଟିଂଟା ଏବେ ଫ୍ରେଣ୍ଡଲି ସପୋର୍ଟ ତାଙ୍କ ଆଙ୍କେ ତାଙ୍କେ କରୁଛନ୍ତି, ସେଥିପାଇଁ ବିଜେଡ଼ିକୁ କିଛି କ୍ଷତି ନାହିଁ। ମାତ୍ର ଗୋଟେ ସ୍ୱାର୍ଥରେ ଓଡ଼ିଶାର ଉନ୍ନତି ପାଇଁ ସ୍ୱାର୍ଥ ଦେଖିବାକୁ ହେଲେ ସବୁ ମେଣ୍ଟ ହେଲେ ଭଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।